ପାକିସ୍ତାନ ଭାରତ ମଧ୍ୟରେ ଯୁଦ୍ଧ ସ୍ଥିତିରେ ବି ଖୋଲା ରହିଛି ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦର। କେବଳ ଯାହା କିଛି ବିମାନ ଉଡ଼ାଣ ବାତିଲ ହୋଇଛି। ଦିଲ୍ଲୀରେ ପହଞ୍ଚିବାକୁ ଥିବା ଚାରିଟି ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଛି। ସେହିପରି ଦିଲ୍ଲୀରୁ ଛାଡ଼ିବାକୁ ଥିବା ପାଞ୍ଚଟି ଅନ୍ତର୍ଜାତୀୟ ବିମାନ ବାତିଲ ହୋଇଛି। ଅନ୍ୟପଟେ 63ଟି ଘରୋଇ ବିମାନ ଦିଲ୍ଲୀକୁ ଉଡ଼ାଣ ଭରିବାକୁ ଥିବାବେଳେ 66ଟି ବିମାନ ଦିଲ୍ଲୀରୁ ଛାଡ଼ିବାର ଥିଲା, ହେଲେ ଏସବୁ ବାତିଲ କରାଯାଇଛି। ଅର୍ଥାତ୍ ଯଦି ଆମେ କହିବା, ଭାରତ-ପାକିସ୍ତାନ ଭିତରେ ଯୁଦ୍ଧ ସ୍ଥିତିରେ ବି ଦିଲ୍ଲୀର ଆନ୍ତର୍ଜାତିକ ବିମାନ ବନ୍ଦର ଖୋଲା ରହିଛି। କେବଳ କିଛି ବିମାନର ଉଡ଼ାଣକୁ ବାତିଲ କରାଯାଇଛି, କିନ୍ତୁ ଏବେ ବି ଆମେ କହିପାରିବା ଖୋଲା ରହିଛି ଦିଲ୍ଲୀର ଆନ୍ତର୍ଜାତିକ ବିମାନ ବନ୍ଦର। ଯାହା ସୂଚନା, ଦିଲ୍ଲୀରେ ପହଞ୍ଚିବାକୁ ଥିବା ଚାରିଟି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଉଡ଼ାଣ ବାତିଲ ହୋଇଛି। ସେହିଭଳି ଦିଲ୍ଲୀରୁ ଛାଡ଼ିବାକୁ ଥିବା ପାଞ୍ଚଟି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବାତିଲ ହୋଇଛି। ସେହିପରି 63ଟି ଘରୋଇ ବିମାନ ଦିଲ୍ଲୀକୁ ଉଡ଼ାଣ ଭରିବାକୁ ଥିବା ବେଳେ 66ଟି ବିମାନ ଦିଲ୍ଲୀରୁ ଛାଡ଼ିବାର ଥିଲା, ଏହି ସବୁ ବାତିଲ ହୋଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହ ଦିଲ୍ଲୀରୁ ଲାଇଭ୍ ରହିଛନ୍ତି। ଶିବାନନ୍ଦ, ଇଏ ଏକ ବଡ଼ ସୂଚନା, ଯେଉଁଭଳି ଭାବରେ ପାକିସ୍ତାନ ବାର ବାର ଏୟାରପୋର୍ଟ ଗୁଡ଼ିକୁ ଟାର୍ଗେଟ କରୁଛି, କିନ୍ତୁ ନୂଆଦିଲ୍ଲୀର ବିମାନ ବନ୍ଦର ଏବେ ବି ଓପନ ଅଛି। ଯଦିଓ ଶିବାନନ୍ଦ, ଆମେ କହିପାରିବା ଯେ କିଛି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବାତିଲ କରାଯାଇଛି, କିଛି ଘରୋଇ ଫ୍ଲାଇଟ୍ ବି ବାତିଲ ହୋଇଛି, କିନ୍ତୁ ଇଏ ଏକ ବଡ଼ ସୂଚନା ଯେ ଭାରତ କେତେ କନଫିଡେଣ୍ଟ ଅଛି, ଏବେ ବି ଦେଶର ରାଜଧାନୀର ଅନ୍ତର୍ଜାତୀୟ ବିମାନ ବନ୍ଦର ଖୋଲା ଅଛି, ଯାତ୍ରୀ ସୁରକ୍ଷିତ ଯାଆସ କରୁଛନ୍ତି।
ପୂଜା, ଦେଖନ୍ତୁ, ଦେଶର ସମସ୍ତ ଏୟାରପୋର୍ଟକୁ ହାଇ ଆଲର୍ଟରେ ରଖାଯାଇଛି ଏବଂ ଦିଲ୍ଲୀ କଥା ବିଶେଷ ଭାବେ ଯଦି କହିବା, ଦିଲ୍ଲୀ ମଧ୍ୟ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟରେ ଦିଲ୍ଲୀ ଏୟାରପୋର୍ଟ ମଧ୍ୟ ରହିଛି ଏବଂ ଏଠାରେ ବିମାନ ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି। କିନ୍ତୁ ନିଶ୍ଚିତ ଭାବରେ ହାଇ ଆଲର୍ଟରେ ରଖାଯାଇଛି ଏବଂ ପାକିସ୍ତାନ ପକ୍ଷରୁ ଗତକାଲି ଆମେ ଦେଖିଥିଲେ ଯେଭଳି ଭାବେ ଲଗାତାର ଭାବରେ ଡ୍ରୋନ୍ ଆକ୍ରମଣ ଏବଂ ତା ସହିତ ମିସାଇଲ ଆକ୍ରମଣ ଏବଂ 24ଟି ଜାଗାକୁ ସେମାନେ, 24ଟି ସହରକୁ ସେମାନେ ଟାର୍ଗେଟ କରିଥିଲେ, ଯଦିଓ ସବୁଥିରେ ସେମାନେ ଫେଲ୍ ମାରିଛନ୍ତି ଏବଂ ସେଇ ଦୃଷ୍ଟିରୁ ଆଉ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦିଲ୍ଲୀ ଏୟାରପୋର୍ଟ କଥା କହିବା, ନିଶ୍ଚିତ ଭାବରେ ଏଠାରେ କିଛି ଉଡ଼ାଣ ଉପରେ ପ୍ରଭାବିତ ହୋଇଛି ବା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକ ଯାହା ଉଡ଼ାଣ ଭରିବାର ଥିଲା, ତାହା ସେଥିମଧ୍ୟରୁ ଯାହା କୁହାଯାଉଛି 9ଟି ଯାହା ବିମାନ ଉଡ଼ାଣ ଭରିବାର ଥିଲା ଏବଂ ଆସିବାର ଥିଲା, ତା ଉପରେ ବର୍ତ୍ତମାନ କ୍ୟାନସେଲ ହୋଇଛି ଏବଂ ଅନ୍ୟ ଯୋଉ ଘରୋଇ ବିମାନ ଗୁଡ଼ିକ ରହିଛି ସେଥିରେ ମଧ୍ୟ କିଛିଟା ପ୍ରଭାବିତ ହୋଇଛନ୍ତି। କିନ୍ତୁ ଲଗାତାର ଭାବରେ ଉଡ଼ାଣ ଅନ୍ୟ ରାଜ୍ୟକୁ ସ୍ୱାଭାବିକ ରହିଛି। କିନ୍ତୁ ମେଜରିଟି ଆମେ ଦେଖିବା, ଯେଭଳି ଭାବେ 27ଟି ଏୟାରପୋର୍ଟକୁ ଯୋଉ ବନ୍ଦ କରିଦିଆଯାଇଛି ସମ୍ପୂର୍ଣ୍ଣ ଭାବରେ 10 ତାରିଖ 10 ମେ ପର୍ଯ୍ୟନ୍ତ, ସେଠାକୁ ଉଡ଼ାଣ ତ ନିଶ୍ଚିତ ଭାବେ ବାତିଲ କରାଯାଇଛି। ଅନ୍ୟ ରାଜ୍ୟଗୁଡ଼ିକୁ ଉଡ଼ାଣ ଭରି ପାରୁଛନ୍ତି ବା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରାଯାଉଛି। ତେଣୁ ଆମେ ଦେଖିବା, ଯଦି ଆମେ କହିବା ପଞ୍ଜାବ ବା ରାଜସ୍ଥାନ ବା ଆମେ କହିବା ଯଦି ଜାମ୍ମୁ କାଶ୍ମୀର, ଏସବୁ ଅଞ୍ଚଳରେ ଉଡ଼ାଣକୁ ବାତିଲ କରାଯାଇଛି 10 ମେ ପର୍ଯ୍ୟନ୍ତ। କିନ୍ତୁ ଯାହା 10 ମେ ପରେ ହିଁ ଏହାକୁ ସ୍ୱାଭାବିକ କରାଯାଇପାରେ ବୋଲି ଆମେ ଗୋଟେ ଅନୁମାନ ଲଗେଇ ପାରିବା।
ତ ଶିବାନନ୍ଦ, ଯେମିତି ଆପଣ କହିଲେ 27ଟି ଏୟାରପୋର୍ଟକୁ ଆମେ ଖାସ କରି ଉତ୍ତର ବା ପଶ୍ଚିମାଞ୍ଚଳ କଥା ଯଦି ଦେଶର ଦେଖିବା, ସେଠି ବନ୍ଦ କରି ଦିଆଯାଇଛି, କିନ୍ତୁ ଅନ୍ୟ ସମସ୍ତ ଏୟାରପୋର୍ଟ ଦେଶର ହାଇ ଆଲର୍ଟରେ ଅଛି। ତ ଇଏ କୋଉଠି ନା କୋଉଠି ପାକିସ୍ତାନ ଯେତେବେଳେ ବାର ବାର ଆଟାକ୍ ପାଇଁ ଉଦ୍ୟମ କରୁଛି, ତା ଭିତରେ ବି ଆମ ଦେଶରେ ଯାତ୍ରୀମାନେ ସୁରକ୍ଷିତ ଭାବେ ଫ୍ଲାଇଟରେ ଯାତାୟାତ କରିବା, ଇଏ କଣ ସୂଚାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାତ୍ରୀବାହୀ ବିମାନ ସ୍ୱାଭାବିକ ଭାବରେ ଯାତାୟାତ କରୁଛି, ଅନ୍ୟ ପ୍ରଦେଶ ଗୁଡ଼ିକରୁ ଦିଲ୍ଲୀ ଆସୁଛି, ଦିଲ୍ଲୀରୁ ମଧ୍ୟ ଅନ୍ୟ ପ୍ରଦେଶକୁ ଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ସୁରକ୍ଷାକୁ ଧ୍ୟାନରେ ରଖି, ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ। କାରଣ ଗତକାଲି ଆପଣ ଦେଖିଥିଲେ ଯେଭଳି ଭାବରେ ପାକିସ୍ତାନ ପକ୍ଷରୁ କିଛି ବି ସେମାନେ କୌଣସି ପରିସ୍ଥିତିରେ ବି ଆକ୍ରମଣ କରିପାରନ୍ତି ଏବଂ ଆଜି ମଧ୍ୟ ସେହି ସତର୍କତା ଅବଲମ୍ବନ କରାଯାଇଛି। କିନ୍ତୁ ଏଭଳି ନୁହେଁ କି ଦିଲ୍ଲୀ ଏୟାରପୋର୍ଟ ସମ୍ପୂର୍ଣ୍ଣ ଭାବରେ ଉଡ଼ାଣ ବନ୍ଦ ହୋଇଯାଇଛି ବା ଏଭଳି କିଛି ଆନ୍ତର୍ଜାତିକ ଉଡ଼ାଣ ଉପରେ କିଛି ରୋକ ଲାଗିଛି, ସେମିତି କିଛି ଦେଖିବାକୁ ମିଳୁନାହିଁ। ଆନ୍ତର୍ଜାତିକ ଉଡ଼ାଣ ସ୍ୱାଭାବିକ ରହିଛି, କିନ୍ତୁ ରୁଟ୍ର ପରିବର୍ତ୍ତନ ହେଇଛି। ବିଭିନ୍ନ ରୁଟ୍ ଦେଇକି ବର୍ତ୍ତମାନ ଉଡ଼ାଣ ଆରମ୍ଭ ହୋଇଛି, କିନ୍ତୁ ବିଶେଷ ଭାବେ କିଛି ରୁଟ୍କୁ ଚେଞ୍ଜ କରାଯାଇଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି, କିନ୍ତୁ ଉଡ଼ାଣ ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିନାହିଁ।
ନିହାତି ଶିବାନନ୍ଦ, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପଟେ ଯଦିଓ କିଛି ଫ୍ଲାଇଟ୍ ବାତିଲ ହୋଇଛି, କିନ୍ତୁ ଏବେ ବି ଦିଲ୍ଲୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାତ୍ରୀମାନେ ବେଶ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବେ ଯାତାୟାତ କରିପାରୁଛନ୍ତି। ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଆମ ଭାରତୀୟ ସେନା କିଭଳି ଗୋଟିଏ ପରେ ଗୋଟିଏ ପାକିସ୍ତାନର ଆଟାକକୁ ପଣ୍ଡ କରୁଛି ଏବଂ ଦେଶବାସୀଙ୍କୁ ସୁରକ୍ଷା ଦେଉଛି, ଦେଶର ସମ୍ବେଦନଶୀଳ ଏୟାରପୋର୍ଟକୁ ସୁରକ୍ଷା ଦେଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ପୁରା ନଜର ରଖିଥାନ୍ତୁ।